ଢାବା ଷ୍ଟାଇଲ୍ ଚିକେନ୍ ବନୁଛି। ସେଥିରେ ପଡ଼ିଛି ପିଆଜ, ତେଲ, ଗୋଲମରିଚ, ଗୁଜୁରାତି, ଅଳେଇଚ, ତାପରେ ଡାଲଚିନି, ଜିରା, ଶୁଖିଲା ଲଙ୍କା, ତେଜପତ୍ର ସବୁ ପଡ଼ିଲା। ସେ ଭଜା ହେବ। ଅଦା ରସୁଣ ପେଷ୍ଟ ଦେଲି। ସବୁ ଭାଜି ହେଇଗଲା ପରେ ତା ଦେହରେ ଅଦା ରସୁଣ ପେଷ୍ଟ ଦେଇଛି। ପେଷ୍ଟ ପଡ଼ିଲା ପରେ ତାପରେ ଚିକେନ୍ ଧୋଇକି ପକାଇଦେବା। ଚିକେନ୍ ଧୋଇକି ପକାଇ ତାକୁ ଘାଣ୍ଟିବା। ଘାଣ୍ଟି ସାରି ହେଇ ଟିକେ ହେଇ ଆସିଲା ପରେ ତାପରେ ଆମେ ଲୁଣ, ଲଙ୍କାଗୁଣ୍ଡ ସବୁ, ଚିକେନ୍ ମସଲା, ସବୁ ମସଲା ମସଲି ପଡ଼ିବ। ତାପରେ ପଡ଼ିବ ଯେଉଁ ଟମାଟର ବଟା ପେଷ୍ଟ, ସେଇଟା ଦିଆହେବ। ଦହି ଦିଆହେବ, ବଟର୍ ଦିଆହେବ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଲୁଣ ସବୁ ପଡ଼ିଲା ଏଥିରେ। ପକେଇକି ମସଲା ଘାଣ୍ଟି ସାରିଲା ପରେ ତାକୁ ଘୋଡ଼େଇ ଦେବା। ସେ ଅଧା ସିଝି ଆସିଲା ପରେ ତାପରେ ପଡ଼ିବ ଟମାଟର ବଟା, ଦହି, ଟମାଟର ବଟା, ବଟର ସବୁ ପଡ଼ିବ। ଟମାଟର, କଞ୍ଚା ଲଙ୍କା ବଟା ଦେଲି। ଆକୁ ଛାଡ଼ିଦେବି। ପୁରା ସିଝିଗଲା ପରେ ଲାଷ୍ଟରେ ଦହି ଆଉ ବଟର ଦେବି। ହେଇଗଲାଣି। ତାପରେ ଦହି ପକାଇଦେଲି, ବଟର ପକାଇଦେଲି। ତାକୁ ଘାଣ୍ଟି ଦେବା। ହେଇଯିବ ଆଉ 2 ମିନିଟ୍ରେ। ଆଉ ଟିକେ ଘୋଡ଼େଇ ଦେବା, ତାପରେ ହେଇଗଲା ଆଉ ଢାବା ଷ୍ଟାଇଲ୍ ଚିକେନ୍। ଆଉ ଆସନ୍ତୁ କିଏ ଖାଇବେ।